ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓ ମାଧ୍ୟମରୁ ସମସ୍ତ ଇନିସିଆଲ୍ ଆପଏଣ୍ଟ ଟିଚର କ୍ୟାଣ୍ଡିଡେଟ୍ମାନଙ୍କୁ ଏକ ଛୋଟ ନିବେଦନ କରିବି। ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ପ୍ରୋସେସରେ କିଛି ତ୍ରୁଟି ରହୁଛି, ଯେଉଁଥିରେ ସୁଧାର ଆଣିବା ଉଚିତ। ଆଣିଲେ ସମସ୍ତଙ୍କର ଲାଭ, ନ ଆଣିଲେ ନିଶ୍ଚିତ କିଛି କ୍ୟାଣ୍ଡିଡେଟ୍ସମାନଙ୍କର କ୍ଷତି ହେବ। DSC ଏଥିପାଇଁ ସଚେତନ ନୁହେଁ, କିନ୍ତୁ ଆମେମାନେ ସଚେତନ ହେବା ଉଚିତ। DSCର ଦୃଷ୍ଟିକୁ ଏଇ ତ୍ରୁଟିକୁ ଆଣିବା ଉଚିତ। ଆପଣମାନେ ନିଶ୍ଚିତ ଅବଗତ ଥିବେ, ଏଇ ରିକ୍ରୁଟମେଣ୍ଟରେ ମୋଟ ପୋଷ୍ଟ ସଂଖ୍ୟା ହେଉଛି 11,403, ଯେଉଁଥିରେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଆପଣମାନଙ୍କର 200ରୁ 250 ଜଣ, ଯେଉଁଟା ନନ୍ ଅଫିସିଆଲ୍ ମୁଁ କାଲକୁଲେଟ୍ କରିଛି। ଏଇଟା କିଛି ସଂଖ୍ୟାରେ ଏପାଖ ସେପାଖ ହୋଇପାରେ, ମୁଁ ଗୋଟେ ଆଭରେଜ୍ ନେଇଛି। ଏବଂ ପ୍ରିଭିୟସ୍ ଇୟର୍ରେ ଏଇ ସଂଖ୍ୟା ଟିକେ ଅଧିକ ଥିଲା, ଆଉ 40ରୁ 50 ପୋଷ୍ଟ ଅଧିକ ଥିଲା, ମାନେ ଯେଉଁମାନେ ଆପ୍ଲାଏ କରିଥିଲେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍। ତ ଏଇ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବାର ଉଦ୍ଦେଶ୍ୟ ହେଉଛନ୍ତି, ଏମାନେ ପ୍ରାୟ ହେଉଛନ୍ତି ଗ୍ରୁପ୍ ସି ପୋଷ୍ଟର, ଯେଉଁମାନେ ପ୍ରାଇମେରୀ ଟିଚର ହୁଅନ୍ତୁ ବା ଆପଣମାନଙ୍କର କ୍ଲରିକାଲ ପୋଷ୍ଟ ହୁଅନ୍ତୁ ବା ଅନ୍ୟାନ୍ୟ ପୋଷ୍ଟରେ ସବୁ ଅଛନ୍ତି, ବହୁତ ଦୂର ଦୂରାନ୍ତରେ ଚାକିରି କରିଛନ୍ତି। ତେଣୁ ଯେହେତୁ ଏଇଟା ହେଉଛି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ହାଇସ୍କୁଲରେ ଗ୍ରୁପ୍ ବି ପୋଷ୍ଟ ଷ୍ଟାର୍ଟିଂରୁ 23,600 ଟଙ୍କା ଦରମା ମିଳୁଛି, ଆଉ 6 ବର୍ଷ ପରେ ରେଗୁଲାର ହେଲେ ସେମାନେ ପାଖାପାଖି ଆପଣମାନଙ୍କର 50ରୁ 60,000 ଷ୍ଟାର୍ଟିଂରୁ ଆଉ ସେମାନଙ୍କର ପାଖାପାଖି ଦରମା ହେଇଯିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ସେମାନେ ଏଇ ଗ୍ରୁପ୍ ବି ପୋଷ୍ଟକୁ ଚାଲି ଆସୁଛନ୍ତି। ପାଖାପାଖି ସେମାନଙ୍କର ମାନେ 8, 10 ବର୍ଷ, 12 ବର୍ଷର ଚାକିରି ମଧ୍ୟ ଛାଡ଼ି ପିଲା ଆସୁଛନ୍ତି, ଯେଉଁଟା ପୂର୍ବ ବର୍ଷ ମୋ ପାଖରେ ତାର ପ୍ରମାଣ ଅଛି। ବଟ୍ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ଆପଣମାନଙ୍କୁ କହିବି। ଏଇଟା ହେଉଛି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ କଥା। ଯଦି ଆମେ ଦେଖିବା, 200 250 କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରୁ ଆପଣମାନଙ୍କର ଦେଖିବେ ପାଖାପାଖି 20% କ୍ୟାଣ୍ଡିଡେଟ୍ ଆପଣମାନଙ୍କର ନିଜ ଜିଲ୍ଲା ପାଇବେ ବା ପାଖାପାଖି ପାଇବେ। ବଟ୍ 80% ପିଲା ଏଇ ଯେଉଁ ସିଷ୍ଟମରେ 80, ଯେହେତୁ ଝିଅ ପିଲାମାନଙ୍କୁ ଆମର ପ୍ରାୟୋରିଟି ଦିଆଯାଉଛି, CWSN ବା PWD ମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ପ୍ରାୟ 80% ପିଲା ସେମାନଙ୍କର ସୁଇଟେବଲ୍ ପ୍ଲେସ୍ ପାଇପାରିବେ ନାହିଁ। ତାପରେ ଆଉ ଗୋଟିଏ କଥା ହେଉଛି, ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କର OAVS। ଆପଣମାନେ ଜାଣିଛନ୍ତି, OAVSର ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର ଏ ବର୍ଷ, ମାନେ ଯେଉଁଟା ଆମର ଟିଚିଂ କଥା କହୁଛି, ପ୍ରିନ୍ସିପାଲକୁ ଛାଡ଼ିକି 1500ରୁ 1600 ପୋଷ୍ଟ। ଏ 1500ରୁ 1600 ଜଣ କ୍ୟାଣ୍ଡିଡେଟ୍ ଆପଣମାନଙ୍କର OAVSରେ ଆପ୍ଲାଏ କରିଛନ୍ତି, ତା ସହିତ ବହୁତ ମଧ୍ୟ ଇନିସିଆଲ୍ ଆପଏଣ୍ଟ ଟିଚରରେ ମଧ୍ୟ ଆପ୍ଲାଏ କରିଛନ୍ତି। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ସମସ୍ତେ ନିଶ୍ଚିତ ଭାବେ ପ୍ରିଫରେନ୍ସ ଦେବେ OAVS, କାରଣ OAVS ହେଉଛି ରେଗୁଲାର ପୋଷ୍ଟ। ବଟ୍ ଆପଣମାନେ ଦେଖି ନିଅନ୍ତୁ, ବର୍ତ୍ତମାନ OAVSର ଯେଉଁ ପ୍ରକାର ଡିଲେ ବର୍ତ୍ତମାନ ଚାଲିଛି ଆଉ ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ପ୍ରକାର ଫାଷ୍ଟ ଚାଲିଛି, ଆପଣମାନେ ଦେଖିବେ ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ପ୍ରାୟ ଶୀଘ୍ର ହେବାର ବହୁତ ପସିବିଲିଟିଜ୍ ଅଛି। ପ୍ରିଭିୟସ୍ ମଧ୍ୟ ଆପଣମାନଙ୍କର ଯେଉଁ ମିଟିଂ ହେଇଥିଲା ଆପଣମାନଙ୍କର DSC and elementary, ସେଥିରେ ଡିସ୍କସନ୍ ହେଇଛି, ବଟ୍ ତାର କିଛି ଏପର୍ଯ୍ୟନ୍ତ ମାନେ ପବ୍ଲିକ୍ କରାଯାଇନି କ'ଣ ଆଲୋଚନା କରାଗଲା। ବଟ୍ ଏଠି ଆପଣମାନେ ଦେଖିବେ, ଯଦି ଇନିସିଆଲ୍ ଆପଏଣ୍ଟ ଟିଚରର ପ୍ରୋସେସଟି ଶୀଘ୍ର ମାନେ ହେବ, ପିଲାମାନଙ୍କର ଭେରିଫିକେସନ୍ ହେବ ବା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ ଏବଂ ପିଲାମାନଙ୍କୁ କ'ଣ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ, ସେମାନେ ଜଏନ୍ କରିବେ। ବଟ୍ ତାପରେ ଯେତେବେଳେ ଆପଣମାନଙ୍କର OAVS merit list ବାହାରିବ, OAVS entrance ହେବ, ସେତେବେଳେ ଏଇ କ୍ୟାଣ୍ଡିଡେଟ୍ ମାନେ ଏଣ୍ଟ୍ରାନ୍ସ ଦେଇ ଯେଉଁମାନେ ପାଇବେ, ସେମାନେ ସବୁ କ୍ୱିଟ୍ କରିଦେବେ କ'ଣ ନା ଆପଣମାନଙ୍କ ଇନିସିଆଲ୍ ଆପଏଣ୍ଟ ଟିଚର। ତେଣୁ ପାଖାପାଖି ଆପଣମାନେ ଦେଖିବେ 1500ରୁ 1600 କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଛାଡ଼ିଦେବେ କ'ଣ ନା ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ପୋଷ୍ଟ ଛାଡ଼ିଦେବେ। ଏବଂ ତା ସହିତ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ତ ଯୁଗେ ଯୁଗେ ଚାଲିଛି। ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମିନିମମ୍ 100ରୁ 200 କ୍ୟାଣ୍ଡିଡେଟ୍ ଆପଣମାନଙ୍କର କ'ଣ ସୁଇଟେବଲ୍ ଜାଗା ନ ପାଇଲେ ସେମାନେ କ'ଣ ଆପଏଣ୍ଟମେଣ୍ଟ ଲେଟର୍ ଧରିବେ, ଛାଡ଼ିବେ। ଇଏ ହେଉଛି 1500 1600 ପାଖାପାଖି, ସିଏ ହେଉଛି 200 1800। ଏବଂ ଆହୁରି ବିଭିନ୍ନ କାରଣରୁ ମଧ୍ୟ ବହୁତ, ମନେକର କୌଣସି ଭଲ ଘରର ପିଲା ହେଉ କି ଲେଡ଼ିଜ୍ ହୁଅନ୍ତୁ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯଦି ମନେକର ଗୋଟେ କଟକ ପିଲା ପାଇଲା କୋରାପୁଟରେ ଝିଅ ପିଲାଟି, ସେ କଦାପି ଯିବନି। ତେଣୁ ଏଇ ଯେଉଁ ଆମର ଆପଣମାନଙ୍କର ଦେଖିବେ ଯେଉଁ ଷ୍ଟେଟ୍ କାଉନସେଲିଂ ହେଉଛି ନା, ଏଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି। ବହୁତ ଭଲ ଭଲ ପିଲା ଭଲ ଭଲ ମାର୍କ ରଖି ମଧ୍ୟ ସୁଇଟେବଲ୍ ପ୍ଲେସ୍ ଯେହେତୁ ପାଉନାହାନ୍ତି, ସେମାନେ ଚାକିରିକି କ୍ୱିଟ୍ କରି ନେଉଛନ୍ତି। ବଟ୍ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ବାହାରୁଛି ନା, ସେଇଟା ହେଉଛି ଫାଇନାଲ୍। ସେଇ ଲିଷ୍ଟରେ ଯେଉଁମାନେ ରହିଲା, ସେଇଟା ଆଜ୍ଞା ଚାକିରି ସରିଯାଉଛି, ଆଉ ତାପରେ ତଳକୁ ଆସୁନି। ତାପରେ ଯଦି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟରୁ 500 ପିଲା ବି ଜଏନ୍ କଲେ ନା, ଆପଣମାନଙ୍କର ଟୋଟାଲ୍ 11,000 ପୋଷ୍ଟରୁ 10,400 500 ପୋଷ୍ଟ ବଳି ପଡ଼ିଲା। ଏଇ ପୋଷ୍ଟ ଫିଲ୍ଅପ୍ କରାଯିବନି। ଇଏ ଯାଇକି କେବେ ଫିଲ୍ଅପ୍ କରାଯିବ? ନେକ୍ସଟ ରିକ୍ରୁଟମେଣ୍ଟରେ ଆପଣମାନଙ୍କୁ ଆକୁ ଆଡ଼୍ କରି ଅଣାଯାଇପାରେ, କିନ୍ତୁ ଏଇ ରିକ୍ରୁଟମେଣ୍ଟରେ ଅଣାଯାଉନି। ତେଣୁ ଏଠି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ତ ଆପଣମାନେ ସମସ୍ତେ DSC ହେଉ, DSC and OAVSଙ୍କ ନଜରକୁ ଏ କଥା ଆଣନ୍ତୁ, ମେଲ୍ କରନ୍ତୁ, ଟ୍ୱିଟ୍ କରନ୍ତୁ। ତାମାନେ ଏଇଟା ହେଉଛି ଜେନୁଇନ୍ କଥା, ଆମେ କିଛି ବିରୋଧାଭାସ କରୁନୁ ବା କାହାକୁ ଆମେ କେଉଁ ମାନେ କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନୁ। ଆମେ ଜଷ୍ଟ ଗୋଟେ ମାନେ ସମସ୍ତଙ୍କ ଭଲ ପାଇଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଭଲ, ଏଇଟା ହେଉଛି ସିଷ୍ଟମର ଭଲ, ଏଇଟା ହେଉଛି ସ୍କୁଲର ଭଲ, ଏଇଟା ହେଉଛି କ୍ୟାଣ୍ଡିଡେଟ୍ର ଭଲ। କାରଣ ଯଦି ଏକଥା କରା ନଯିବ ନା, ତ ଆପଣମାନେ ଦେଖିବେ 11,403 ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ, ଯେଉଁ ମନେକର ଅତି କମରେ ଯେଉଁ 500 1000 ପିଲା, 500 ହୁଅନ୍ତୁ, 1000 ପିଲା ହୁଅନ୍ତୁ, ଯେଉଁମାନେ ଚାକିରିକୁ କ୍ୱିଟ୍ କଲେ ନା, ସେମାନେ କ୍ୱିଟ୍ କରି ସିନା ଅନ୍ୟ ଗୋଟେ ଚାକିରି ପାଇଯିବେ। କିନ୍ତୁ ଯଦି ତା ତଳେ ଆଉ ଗୋଟେ ଲିଷ୍ଟ କରାଯାଆନ୍ତା ବା ୱେଟିଂ ଲିଷ୍ଟ ରଖାଯାଆନ୍ତା, ଏଇ 500ରୁ 1000 ପିଲା ପୁଣି ତଳୁ ଚାକିରି ପାଇଯାଆନ୍ତେ। ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁମାନଙ୍କର ଏଜ୍ ପଳାଉଛି, ଯେଉଁମାନେ ଭଲ ମାର୍କ ରଖିଛନ୍ତି, 11,403 ତଳୁ ସେ କ୍ୟାଣ୍ଡିଡେଟ୍ ମାନେ ଚାଲି ଆସନ୍ତେ ଏବଂ ବହୁତ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଚାକିରି ପାଇପାରନ୍ତେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ସମସ୍ତେ ଟ୍ୱିଟ୍ କରନ୍ତୁ, ମେଲ୍ କରନ୍ତୁ DSC and OAVSକୁ। ମୁଁ ମଧ୍ୟ ଟ୍ୱିଟ୍ କରିବି, ଆପଣମାନେ ସେଥିରେ ରିଟ୍ୱିଟ୍ କରନ୍ତୁ। ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି। ଆପଣମାନେ ଶିକ୍ଷା ପ୍ରୟାସ ସହିତ ସଦାସର୍ବଦା ରହିବା ପାଇଁ ଆପଣମାନଙ୍କୁ ନିବେଦନ। ତେଣୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ମୋ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।